ବବିଙ୍କ ସରକାରୀ କ୍ୱାର୍ଟର୍ସରେ ଚାଲିଥିଲା କଣ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଏତେ ବଡ଼ ନିର୍ମାଣ, ଅଣ୍ଡରଗ୍ରାଉଣ୍ଡରେ ଘର ନିର୍ମାଣ ହୋଇଥିଲା, ତଥାପି କେହି କେମିତି ବର୍ଷ ବର୍ଷ ଧରି ଜାଣିପାରିଲେନି? ସରକାରୀ ଜାଗାରେ, ସରକାରୀ କ୍ୱାର୍ଟର୍ସରେ ଏତେ ବଡ଼ ନିର୍ମାଣକୁ ଅନୁମତି ଦେଲା କିଏ? ସାଧାରଣ ପ୍ରଶାସନ ବିଭାଗ ଘର ନିର୍ମାଣ କଥା ଜାଣିଥିଲା ନା ସବୁ ଜାଣି ଚୁପ୍ ବସିଥିଲା? ମିଳିଥିବା ସୂଚନା ମୁତାବକ ସରକାରୀ ଭାବେ ବବିଙ୍କ ସରକାରୀ ଆବାସରେ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି ମାତ୍ର 9 ଲକ୍ଷ ଟଙ୍କା। କିନ୍ତୁ କୁହାଯାଉଛି ଏତେ ସବୁ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଲାଗିଛି। ଏତେ ଟଙ୍କା କେଉଁଠୁ ଆସିଥିଲା ଓ କିଏ ଦେଇଥିଲା, ଇଏ ବଡ଼ ପ୍ରଶ୍ନ। ଏନେଇ କୌଣସି ସ୍ପଷ୍ଟ ଜବାବ ମିଳିନଥିବା ବେଳେ ପ୍ରଣବ ପ୍ରକାଶ ବି ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ଏ ଘରେ ଚାଲିଥିଲା କଣ? ଏବେ ଭଙ୍ଗା ଯାଉଛି କାହିଁକି? ନିର୍ମାଣ ପାଇଁ କିଏ ଅନୁମତି ଦେଇଥିଲା? ଭାଙ୍ଗିବାକୁ କିଏ ଅନୁମତି ଦଉଛି? କିଛି ସ୍ପଷ୍ଟ ହଉଛି କି? ମୁହଁ ଖୋଲିଲେଣି କି ବବି ଦାସ?
ଦେଖନ୍ତୁ, ମଧ୍ୟ ଆମେମାନେ ସମସ୍ତେ ମିଡିଆରେ ଏସବୁ କାମ କରୁଛେ, ଦେଖୁଛେ। ତାଙ୍କୁ ଯେତେବେଳେ ଆରଟିଆଇ ରେ ମଗାଯାଇଥିଲା ପୂର୍ତ୍ତ ବିଭାଗକୁ, ଡିଭିଜନ 2 କୁ ଭୁବନେଶ୍ୱରର, ସେତେବେଳେ ସେମାନେ 4 ବର୍ଷ ତଳେ ଆରଟିଆଇ ରେ ଉତ୍ତର ଦେଇଥିଲେ। ବବି ଦାସ 2019ରେ ଏମଏଲଏ ହେଲା ପରେ ସେ କ୍ୱାର୍ଟରକୁ ଅକୁପାଇ କରିଛନ୍ତି। ତେଣୁ ତାପରେ 2 ବର୍ଷରେ ଆଭରେଜ 9.37 ଲାଖ ମାତ୍ର ଖର୍ଚ୍ଚ ହେଇଥିଲା, ଯାହା ପୂର୍ତ୍ତ ବିଭାଗ ଡିଭିଜନ 2 ଉତ୍ତର ଦେଇଥିଲା। ଆମେ କହିପାରିବା ତାପରେ ସରକାରୀ ଭାବରେ ଆଉ ଲକ୍ଷେ 2 ଲକ୍ଷ ହୁଏତ ଖର୍ଚ୍ଚ ହେଇପାରେ। ତେଣୁ 10-12 ଲକ୍ଷରେ ଏତେ ଆଲିସାନ ବଙ୍ଗଳା ତିଆରି ହେଇପାରିବ ନାହିଁ। ଏ ନେଇ ବାରମ୍ବାର ଗଣମାଧ୍ୟମରେ ବିଭିନ୍ନ ସମୟରେ ଗୁଞ୍ଜରଣ ଉଠୁଥିଲା ଏବଂ ୟା ଭିତରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ରୁମ୍ ହେଇଥିଲା, ତାପରେ ଆପଣଙ୍କର କନଫରେନ୍ସ ହଲ୍ ହେଇଥିଲା, ଲୋକମାନେ ଯୋଉମାନେ ଯାଉଥିଲେ ଭିନିୟରିଂ ହେଇଥିଲା। ଆପଣ ଦେଖିପାରୁଥିବେ ଭିଜୁଆଲରେ ମଧ୍ୟ ଯୋଉ କାନ୍ଥରେ ଯେମିତି ପଟା ଲାଗିଛି ଯେକୌଣସି ଷ୍ଟାର ହୋଟେଲ ଭଳି, ସେଗୁଡିକ କରାଯାଇଥିଲା ଏବଂ ବହୁ ଅର୍ଣ୍ଣାମେଣ୍ଟାଲ ଲାଇଟ୍ ଲାଗିଥିଲା ସେ ଲନରେ। ଆମେ ବହୁ ଷ୍ଟୋରି ଓଟିଭି ଗ୍ରୁପରେ କରିଛେ, ଆପଣ ଦେଖୁଥିବେ ସବୁ ଅର୍ଣ୍ଣାମେଣ୍ଟାଲ ଲାଇଟ୍ ଭାଙ୍ଗି ନଉଥିଲେ। ତାକୁ ଯେତେବେଳେ କ୍ୟାରି କରାଗଲା, ତାକୁ ବନ୍ଦ କରାଗଲା, ତାପରେ ଫୁଲ କୁଣ୍ଡ ନେଇଯାଉଥିଲେ, ଏସବୁ ଚାଲିଥିଲା। କିନ୍ତୁ ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହେଁ, 2018ରେ ଅଖିଳେଶ ଯାଦବ ଏମିତି ନିଜେ ବିନା ଅନୁମତିରେ ଜିଏ ଡିପାର୍ଟମେଣ୍ଟ ବା ତାଙ୍କର ଇଷ୍ଟେଟ ଡିପାର୍ଟମେଣ୍ଟ ଭାଙ୍ଗିକିରି ଏଇଭଳି ନଉଥିବା ବେଳେ ସେଠି ହ୍ୟୁ ଆଣ୍ଡ କ୍ରାଏ ହେଇଥିଲା। ସରକାର ତଦନ୍ତ ଆରମ୍ଭ କରିଥିଲେ, ଆକ୍ସନ ନେବେ କହିଥିଲେ। ଏବଂ କାରଣ ହଉଛି ବିନା ଅନୁମତିରେ ଏଇଟା ଜିଏର ଘର ବା ସାଧାରଣ ପ୍ରଶାସନ ବିଭାଗର ଘର। ବର୍ତ୍ତମାନ ଚର୍ଚ୍ଚା ହଉଛି କାଳେ ନୂଆ ମୁଖ୍ୟମନ୍ତ୍ରୀ ଏଠି ରହିପାରନ୍ତି ବା ତାଙ୍କର ଯୋଉ ଗ୍ରିଭେନ୍ସ ସେଲ୍ ଥିଲା ସେଠି ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ 1972 ବେଳୁ ରହିଥିଲେ, ତାପରେ ଆପଣଙ୍କର ଗିରିଧର ଗମାଙ୍ଗ ରହିଥିଲେ, ହେମାନନ୍ଦ ବିଶ୍ୱାଳ ରହିଥିଲେ, ବିନାୟକ ଆଚାର୍ଯ୍ୟ ରହିଥିଲେ। ସେଠି ଗ୍ରିଭେନ୍ସ ସେଲ୍ ହଉଥିଲା, ନବୀନ ବାବୁ ରହୁନଥିଲେ, କିନ୍ତୁ ଗ୍ରିଭେନ୍ସ ସେଲ୍ ଚାଲିଥିଲା, ଅଫିସର ମାନେ ଶୁଣୁଥିଲେ। ତେଣୁ ନୂଆ ମୁଖ୍ୟମନ୍ତ୍ରୀ ବୋଧହୁଏ ସେଠିକି ଯାଇପାରନ୍ତି ବା ବବି ଦାସଙ୍କ କ୍ୱାର୍ଟରକୁ ଯାଇପାରନ୍ତି।
ଇଏ ତ ପରବର୍ତ୍ତୀ କଥା, କିନ୍ତୁ ଲକ୍ଷ୍ମୀ ନାରାୟଣ, ଯାହା ଆପଣ କହିଲେ 3 ମହଲା ଆଲିଶାନ ବଙ୍ଗଳା, ଅଣ୍ଡରଗ୍ରାଉଣ୍ଡ ଘର, ସୁଇମିଂ ପୁଲ, ରୁଫଟପ୍ କଟେଜ ଏବଂ ଯାହା ଆପଣ କହିଲେ ଅନେକ ଅତ୍ୟାଧୁନିକ ବିଳାସପୂର୍ଣ୍ଣ ଦାମୀ ସାମଗ୍ରୀ ମଧ୍ୟ ଏଠି ରହିଥିଲା। ସବୁଠୁ ତ ବଡ଼ ପ୍ରଶ୍ନ ଏଇଟା, ଇଏ ବିଲ୍ଡିଂ କିଭଳି ନିର୍ମାଣ ହେଲା, କଣ ପାଇଁ ନିର୍ମାଣ ହୋଇଥିଲା, ଏଠି ଚାଲୁଥିଲା କଣ?
ଦେଖନ୍ତୁ, ଯୋଉମାନେ କହୁଛନ୍ତି କେହି ଜାଣିନାହାନ୍ତି ସେଟା ଭୁଲ ଏବଂ ଏହା ବିନା ସରକାରୀ ଅନୁମୋଦନରେ ଭଙ୍ଗା ଯାଉଛି। କାରଣ ମିଡିଆ ପିପୁଲ ମାନେ ପଶିଲା ପରେ ରାତିରେ ବା ଭୁଲ ବା ଅନ୍ୟ ବାଟରେ ଚେଷ୍ଟା କଲେ ଆହୁରି ଜାଣିବା ପାଇଁ କଣ ହଉଛି। ଷ୍ଟିଲ୍ ଷ୍ଟ୍ରକ୍ଚର ଗୁଡିକ ଭଙ୍ଗା ଯାଉଛି, ଯାହାର ଭିଜୁଆଲ ଦେଖାଗଲାଣି ପବ୍ଲିକରେ। ତେଣୁ ଆପଣ ଦେଖନ୍ତୁ, ସେମାନେ ନିଜେ କହୁଛନ୍ତି ବାଇଟରେ, ଆମେ 20 ଜଣ ଲୋକ ଭାଙ୍ଗୁଛୁ, ଆପଣ କାହିଁକି ବସିଛନ୍ତି? ସବୁ ମିଡିଆ ପ୍ରତିନିଧି ମାନଙ୍କୁ ବାହାରକୁ ଠେଲି ଦିଆଯାଉଛି, ତାଲା ପକେଇ ଦିଆଯାଉଛି। ଏଥିରୁ ଜଣା ପଡୁଛି ଏହା ସରକାରଙ୍କୁ ଡରିକିରି କରାଯାଉଛି। ଯେମିତି ସେଠି ଅଖିଳେଶ ଯାଦବଙ୍କର 4 କୋଟି 60 ଲକ୍ଷ ଖର୍ଚ୍ଚ ହେଇଥିଲା, ତାକୁ ଧରାଯାଇଥିଲା। ବୋଧହୁଏ କିଏ ବବି ଦାସଙ୍କୁ ବୁଝେଇ ଦେଇଛି ଆପଣଙ୍କ ଉପରେ କେସ୍ ହବ, ଆମ ଅନଥରାଇଜ କାମ କରିଛନ୍ତି। ତେଣୁ ସେ ଘରକୁ ଯାହା ତ କୋଉ କମ୍ପାନୀ ଡୋନେସନରେ କରିଛନ୍ତି ବୋଲି ସନ୍ଦେହ ହୁଏ, କାରଣ ସେ ଗଭର୍ଣ୍ଣମେଣ୍ଟ ଫଣ୍ଡରେ ହେଇନି, ପବ୍ଲିକ ଏକ୍ସଚେକରରେ ହେଇନି, ନିଶ୍ଚିତ ଭାବରେ କୋଉ କର୍ପୋରେଟ ହାଉସ, କାରଣ ପ୍ରଭାବଶାଳୀ ନେତା ଥିଲେ, ସଂଗଠନ ସମ୍ପାଦକ, ବିଜେଡିର ପ୍ରାୟ ନମ୍ବର 3 ନେତା ଥିଲେ। ତେଣୁ ସେଇଭଳି କ୍ଷେତ୍ରରେ ଯେତେବେଳେ ଏଇ ଇଲିଗାଲ ଟଙ୍କା ଲାଗିଛି, ତାଙ୍କୁ କେହି ଡରେଇ ଦେଇଥିବେ, ତୁମେ ସେଗୁଡା ଭାଙ୍ଗି ନେଇଯାଅ ନହେଲେ କେସ୍ ହବ।
ଲକ୍ଷ୍ମୀ ନାରାୟଣ, ଯେତେବେଳେ ନିର୍ମାଣ ହେଲା, ଯାହା ଆପଣ କହିଲେ ଖର୍ଚ୍ଚ ବା ରିନୋଭେସନ ପାଇଁ ଅନୁମତି ନିଆଯାଇଥିଲା, ଖର୍ଚ୍ଚ ମାତ୍ର 9 ଲକ୍ଷ ଟଙ୍କା ଦେଖାଯାଇଥିଲା, ସେତେବେଳେ ପୂର୍ତ୍ତ ବିଭାଗ ପାଖରେ ଖବର ଥିଲା କଣ? ଏବେ ଖବର ନାହିଁ? ଏବେ କେହି ଜାଣିପାରୁନାହାନ୍ତି ଏତେ ବଡ ବଙ୍ଗଳାକୁ ଭାଙ୍ଗି ଦିଆଯାଉଛି? ରୀତିମତ କିଛି ଦିନ ଧରି ଦାମୀ ସାମଗ୍ରୀ ଏଠୁ ବୁହା ଚାଲିଛି, କେହି କିଛି ଜାଣିପାରୁନାହାନ୍ତି?
ଦେଖନ୍ତୁ, ସବୁ ଲିଡିଂ ମିଡିଆରେ ଏନେଇ ଖବର ପ୍ରାୟ 10 ଦିନ ହେଲା ଚାଲିଛି ଯେ ସେଠି ଭଙ୍ଗା ହଉଛି, ବୁହା ଯାଉଛି। ତା ସତ୍ତ୍ୱେ ସେଠି ପୋଲିସ ବି ଅଛି, ଆମେ ଦେଖିଛୁ, କିନ୍ତୁ ଯୋଉଭଳି ହବା କଥା ଆକ୍ସନ ହେଇନି। ବୋଧହୁଏ ତାଙ୍କୁ ଦେଇଛନ୍ତି ଆପଣ ଯଦି ଭାଙ୍ଗି ନ ନେବେ ଅନଥରାଇଜ କେସ୍ ପଡିବେ, ଆପଣ ୱିଦାଉଟ୍ ପରମିଶନ କରିଛନ୍ତି। ଏସବୁ ନାଟକ ଆଇନର, କିନ୍ତୁ ପ୍ରାକ୍ଟିକାଲ ହଉଛି ସମସ୍ତଙ୍କ ଜାଣତରେ ଚାଲିଥିଲା। ସେ ସବୁ କରୁଥିଲେ, ପୂର୍ତ୍ତ ବିଭାଗ ଆଖି ଆଙ୍ଗୁଠି ଗେଞ୍ଜି କରୁଥିଲେ, ପୂର୍ତ୍ତ ବିଭାଗ ଲୋକମାନେ ଜାଣି ମଧ୍ୟ ତାଙ୍କୁ ଅନ୍ୟ ଟଙ୍କା ଦେଇ କରୁଥିଲେ। ଆମେ ଅନେକ ସମୟରେ ଦେଖିଛେ ବଡ ବଡିଆ ଲୋକଙ୍କ କ୍ୱାର୍ଟର ରିପେୟାରିଂରେ 20 ଲକ୍ଷ, 30 ଲକ୍ଷ, 90 ଲକ୍ଷ ହେଇଥିଲା।
ଓକେ ଲକ୍ଷ୍ମୀ ନାରାୟଣ, ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିକ୍ରିୟା ଆସୁଛି, ଶୁଣିନବା।
ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ। ସେଇ ଅନୁସାରେ ମୁଁ ତାକୁ ତିଆରି କରିକି ସକାଳୁ ଫେରିବେ। ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାଯାଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସାଇପାରିବେ। ଏବଂ ଯେତେବେଳେ କ୍ୱାର୍ଟର, ମୁଁ ତ ସବୁ ପ୍ରୋସିଜର ଫଲୋ କରିକି କ୍ୱାର୍ଟରକୁ ଅନ୍ ଟାଇମ୍ ଛାଡ଼ିବା ପାଇଁ କହିଛି ଏବଂ କାଲି ବି ଆସିଥିଲେ ଯିଏ ଡିପାର୍ଟମେଣ୍ଟ, ମୁଁ କହିଲି on time I will release the quarter and as it is ଯାହା ଅଛି ସେଇଆ କରିକି ଦିଆଯିବ।
ସରକାରୀ ଟଙ୍କା କେମିତି ବର୍ବାଦ ହୁଏ, ଇଏ ହଉଛି ଉପରର ଚିତ୍ର ଏବଂ ଇଏ ଦେଖନ୍ତୁ।
ଓକେ, ଲକ୍ଷ୍ମୀନାରାୟଣ ଆମ ସହିତ ରହିଛନ୍ତି। ଲକ୍ଷ୍ମୀନାରାୟଣ, ପ୍ରଣବ ପ୍ରକାଶ ଦାସ ମୁହଁ ଖୋଲିଛନ୍ତି, କହୁଛନ୍ତି ଟେମ୍ପୋରାରୀ ଏଠାରେ ରିନୋଭେସନ କରାଯାଇଥିଲା ବା ଏକ୍ସଟେନସନ କରାଯାଇଥିଲା ଏବଂ ଏଠାରେ ଅନେକ ପ୍ରକାରର ଯାହା ରହିଛି ଅଭିଯୋଗ ବି ଶୁଣାଯାଉଥିଲା।
ଯାହା ମୁଁ କହୁଥିଲି ସନ୍ଦେହ କହିଲେ, ମୁଁ ଶୁଣିଛି ଡିପାର୍ଟମେଣ୍ଟର ସେ ଘରଟା ଯୋଉ ପୂର୍ତ୍ତ ବିଭାଗ ତାକୁ ରିନୋଭେସନ କରେ, ପୂର୍ତ୍ତ ବିଭାଗ ଜାଣତରେ ଏସବୁ କାମ ହଉଥିଲା। ସେ ଏବେ କହୁଛନ୍ତି ଏକ୍ସଟେଣ୍ଡ କରି। ମୁଁ ଗ୍ରିଭାନ୍ସ ଶୁଣୁଥିଲି, ଗ୍ରିଭାନ୍ସ ଶୁଣିବା ପାଇଁ କଣ ଏଭଳି ଗୋଟେ ଆଲିସାନ ବଙ୍ଗଲୋ ଦରକାର ଥିଲା? ଗ୍ରିଭାନ୍ସ ସେଲ୍ ଶୁଣିବା ପାଇଁ କଣ ଏମିତି ଅଣ୍ଡରଗ୍ରାଉଣ୍ଡ ଦରକାର ଥିଲା? ତେଣୁ କିଛି ପ୍ରମାଣ ନଷ୍ଟ ପାଇଁ ଚାଲିଛି। ସେଠି ଅବୈଧ କାରବାର ହୁଏତ ଚାଲିଥିଲା। ଅଣ୍ଡରଗ୍ରାଉଣ୍ଡ ଆବଶ୍ୟକ କଣ ଥିଲା? ଗ୍ରିଭାନ୍ସ ସେଲ୍ ନାଁରେ ଅଣ୍ଡରଗ୍ରାଉଣ୍ଡ ରୁମ୍। ତେଣୁ ଅଣ୍ଡରଗ୍ରାଉଣ୍ଡ ରୁମ୍ କରିବା, ବାଥଟବ୍ କରିବା, ମୋଜାଇକ ଲଗେଇବା, ଗ୍ଲେଜ ଟାଇଲ ଲଗେଇବା, ଭିନିୟରିଂ କରିବା, ଆପଣ କାଠ କାନ୍ଥରେ ଯେମିତି ଫାଇଭ ଷ୍ଟାର ହୋଟେଲ, ଏ ସବୁକୁ ଲୁଚେଇବା ଏବଂ କହିବା ଆମେ ଆଉ 4-6 ମାସରେ ଛାଡି।
ରୁଫ କଟେଜ କଣ ଆସୁଥିଲା ଯେତେବେଳେ ଆପଣ ଗ୍ରିଭାନ୍ସ ଶୁଣୁଥିଲେ? ସୁଇମିଂ ପୁଲ କଣ କାମରେ ଆସୁଥିଲା? ଅଣ୍ଡରଗ୍ରାଉଣ୍ଡର କଣ ଆବଶ୍ୟକତା ଥିଲା? ଗ୍ରିଭାନ୍ସ ତ ଆପଣ ଓପନଲି ବି ଶୁଣିପାରିବେ।
ଦେଖନ୍ତୁ, ସେ ସେଇ ଡରି ଯାଇଛନ୍ତି। ମୁଁ ଯୋଉ ଯିଏ ଡିପାର୍ଟମେଣ୍ଟ ଆସିଛି, ତେଣୁ କେସ୍ ହେଲେ ପୁଣି ଫସିଯିବେ, ପୁଣି ଲମ୍ବା ଚାଲିବ। ସେତେବେଳେ କ୍ଷମତାରେ ଥିଲେ, ସେଗୁଡିକ କରିଦଉଥିଲେ। ସେ କଣ ଜାଣିନାହାନ୍ତି ଏଟା ଅବୈଧ କାରବାର? ଏବଂ ଆପଣ ଯଦି ଲୋକଙ୍କୁ ଶୁଣିବାକୁ ଚାହୁଁଥାନ୍ତି, ଗୋଟେ ସିମ୍ପଲ କିଛି କରିପାରିଥାନ୍ତେ। ଅଣ୍ଡରଗ୍ରାଉଣ୍ଡ ରୁମ୍ କରିବା କଣ ଦରକାର ଥିଲା? ବାଥଟବ୍ ଲଗେଇବା କଣ ଦରକାର? ଏତେ ଲାଇଟ୍ ଲକ୍ଜୁରୀ ଦରକାର? ଆପଣ ଲୋକ ପ୍ରତିନିଧି, ଆପଣ ଧନୀ ହେଇପାରନ୍ତି, ଆପଣ ଏସବୁ ତ ଫସିବେ। ଏବଂ ସେ ପ୍ରକାର ଫସିବା ପୂର୍ବରୁ ସେ ବର୍ତ୍ତମାନ କରିଛନ୍ତି ଯାହାକୁ ମିଡିଆ
ଏବଂ ଟେମ୍ପୋରାରୀ ଏକ୍ସଟେନସନ ଲକ୍ଷ୍ମୀନାରାୟଣ ଯାହା ସେ କହୁଛନ୍ତି, ୟା ଇଏ ପୁଣି କୋଟି କୋଟି ଟଙ୍କାର, ଯଦିଓ କାଗଜପତ୍ରରେ କମ ଦର୍ଶାଯାଉଛି, କୋଟି କୋଟି ଟଙ୍କାର ଏଭଳି ଆମେ କହିପାରିବା କଷ୍ଟଲି ସାମଗ୍ରୀ ଯୋଉଥିରେ ଲାଗିଛି, ଇଏ କୋଉଠି ନା କୋଉଠି ଆର ସୋର୍ସ କଣ? ଇଏ ଅର୍ଥ କୋଉଠୁ ଆସିଲା?
ସେଇ ତ ରାଜନୀତିରେ 5T ସ୍ୱଚ୍ଛତା କହୁଥିବା ଲୋକମାନେ ନିଜେ କୌଣସି କମ୍ପାନୀରୁ ଅନୁଗୃହୀତ ହେଇ ମାନେ ଦଳ ଚାନ୍ଦା ବାହାରେ ଏଗୁଡିକ ନବା ମାନେ ତାଙ୍କୁ କିଛି ଅନୁଗୃହୀତ କରିଥିବେ। ଆପଣ ଜାଣିଛନ୍ତି, 10 ଟଙ୍କା ଚାନ୍ଦା ନଉଥିବା ଲୋକ ଯୋଉ କମ୍ପାନୀ ସେ 100 ଟଙ୍କା ଫାଇଦା ଦିଏ। ଏ ପ୍ରଚଳିତ ବ୍ୟବସ୍ଥାର ସେ ସୁନ୍ଦର ଲାଭ ନେଇଛନ୍ତି। ସେଇ କର୍ପୋରେଟ ହାଉସ ଠାରୁ ଯୋଉ ପ୍ରକାର ନେଇ 2-3 କୋଟିର ଲାଭଟି ଦେଇଛନ୍ତି, ତାଙ୍କୁ 20 କୋଟି ଖଣି ଦେଇଥିବେ, ସୁବିଧା ଦେଇଥିବେ, ଏ ସନ୍ଦେହ ନିଶ୍ଚିତ ରହିଛି। ଆଡେ 5T କହିବ, ଆଡେ ଲୋକଙ୍କ ପଇସାରେ ତାଙ୍କୁ ବିଭିନ୍ନ ଉପାୟରେ ଅସତ୍ ଉପାୟରେ ସାହାଯ୍ୟ କରିବ, ଏଟା କେତେ ଠିକ? କାରଣ ଦେଖନ୍ତୁ, ବିଜେପି ଲିଗାଲି ମଧ୍ୟ କୋଟି ଟଙ୍କା ରହିଛି। ଯେମିତି ବିଜେପିର 6000 କୋଟି ଅଛି, ୟାଙ୍କର ଲିଗାଲି ବି 1000 କୋଟି ଅଛି। ଲିଗାଲି ଟଙ୍କାରୁ ବି ସେମାନେ ଦେଖନ୍ତୁ, ଆମେ ଷ୍ଟୋରି କରିଥିଲେ, ସେମାନେ ଶଙ୍ଖ ଭବନ 50 କୋଟି ଭଳି ଦେଖେଇଛନ୍ତି। ମାନେ ଅଡିଟ ହଉଛି, ଦେଖାଉଛନ୍ତି। ଏଟା ଲିଗାଲି ସେଇ ଦଳ ପଇସାରେ ବି ହେଇନି, ତାଙ୍କ ପଇସାରେ ହେଇନି, ସରକାରଙ୍କ ପଇସାରେ ହେଇନି, ତାହେଲେ କିଏ କାହିଁକି ଦେଲା? ଯୋଉ କମ୍ପାନୀ ଦଉଛି 10 ଟଙ୍କା, ସେ 100 ଟଙ୍କାର ଲାଭ ନଉଛି। ତେଣୁ ଏଭଳି ଅନୁଗୃହୀତ ହୋଇ ତାକୁ ଗୋଟେ ବିଳାସମୟ ବ୍ୟସନମୟ ଅନୁଷ୍ଠାନ କରିବା। ଆଉ ତାପରେ ମୁଁ ଜଷ୍ଟ ଟିକେ ଲୋକଙ୍କୁ ଶୁଣୁଥିଲି, ଲୋକ କଣ ସବୁ ଦେଖୁନାହାନ୍ତି? ଲୋକ କଣ ଜାଣୁନାହାନ୍ତି?
ଏବଂ ବବି ଦାସ ଯଦିଓ ପ୍ରତିକ୍ରିୟା ରଖୁଛନ୍ତି, ସ୍ପଷ୍ଟୀକରଣ ରଖୁଛନ୍ତି, ଟେମ୍ପୋରାରୀ ଏକ୍ସଟେନସନ ଏବଂ ଗ୍ରିଭାନ୍ସ ଶୁଣାଯାଉଥିଲା, କିନ୍ତୁ ଅର୍ଥ ଏଠି କୋଉଠୁ ବିନିଯୋଗ ହୋଇଥିଲା, ତାର ସୋର୍ସ କଣ, ଏକଥା ତ ସ୍ପଷ୍ଟ କଲେନି ଲକ୍ଷ୍ମୀନାରାୟଣ। ଏବଂ ଏବେ କାହା ଅନୁମତିରେ ଭଙ୍ଗା ଯାଉଛି ବି ସ୍ପଷ୍ଟ କଲେନି।
ସେ କରିବେନି। ଆମ ପାଖରେ ନିଶ୍ଚିତ ଭାବରେ ଆମ ପାଖରେ ଖବର ଅଛି, କେବଳ ଆମେ ତାହା ପ୍ରମାଣ ପାଇନୁ କି ବିଭିନ୍ନ କର୍ପୋରେଟ ହାଉସ ଦେଇଥିଲେ, ଯାହା ନାଁ ନେଇ ହବନି ମିଡିଆରେ, କିନ୍ତୁ ବିଭିନ୍ନ କର୍ପୋରେଟ ହାଉସ ଚାନ୍ଦା ନେଇ ସେ କାମ କରିଥିଲେ, ନିଜ ପଇସାରେ କରିନଥିଲେ ଏବଂ ତାଙ୍କୁ ଭାଙ୍ଗିବାର ନଥିଲା, ଡରିକିରି ଭାଙ୍ଗିଛନ୍ତି। ଯେହେତୁ ଯିଏ ଡିପାର୍ଟମେଣ୍ଟ ଯାଇଥିବ ଆଉ ଧମକେଇଥିବ, ତୁମେ ଅନଥରାଇଜ କରିଛ, ଯୋଉ ଅଖିଳେଶ ଯାଦବ ଭଳି ହଇରାଣ ହବ। ଅଖିଳେଶ ଯାଦବ 2018 ଏମିତି ଭାଙ୍ଗୁଥିଲେ, 4 କୋଟି 60 ଲକ୍ଷ ଟଙ୍କାର ଜିନିଷ ଲଗେଇଥିଲେ, ତାଙ୍କ ସ୍ତ୍ରୀ ବାଥରୁମ ୱାସିଂ ମେସିନ ସବୁ ଭଙ୍ଗା ଭଙ୍ଗି କଲେ, ବଡ ନ୍ୟୁଜ ହେଇଥିଲା। ଏବଂ ସେଥିପାଇଁ ସେ ଯେମିତି ଡରିଥିଲେ, ଆଇନର ହାତ ବହୁତ ଲମ୍ବା, ଛାଡିବନି। ଆଉ ଆଠୁ ଦୁଃଖର କଥା ହଉଛି, ଆଜି ଗଣମାଧ୍ୟମ ପ୍ରତିନିଧି ମାନେ ବସିଥିଲା ବେଳେ ସେଠି କେୟାର ଟେକର ମାନେ କହୁଥିଲେ ତୁମ ଅବସ୍ଥା ଏଭଳି ହବ। ତା ଅର୍ଥ ଏମାନେ ରାଜନୀତିରେ ଅଛନ୍ତି, ଅନ୍ୟମାନଙ୍କୁ ଭିଣ୍ଡିକ୍ଟିଭଲି ଆକ୍ସନ ନେବେ, ଏମାନେ ଅନ୍ୟାୟ କରିବେ ଆଉ କହିବେ 5T ଶାସନ ଦଉଛୁ, ତାପରେ ନିଜେ ଆଉ ଗୋଟେ ସରକାରକୁ ଆସିଲେ ଅନ୍ୟାନ୍ୟ ଚ୍ୟାନେଲକୁ, ମିଡିଆ ଆଉଟଲେଟକୁ ହଇରାଣ କରିବେ।
ଏବଂ ଲକ୍ଷ୍ମୀନାରାୟଣ, ଯୋଉ କଥା କୁହାଯାଉଛି ଯେ ଗ୍ରିଭାନ୍ସ ଶୁଣାଯାଉଥିଲା, ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ପୂର୍ବ ସରକାରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଥିଲା, କିନ୍ତୁ ସେଠି ମୂଳରୁ ଖୋଲୁ ନଥିଲା ବା ଲୋକଙ୍କ ଅଭିଯୋଗ ରଖାଯାଉନଥିଲା। ଏବେ ନୂଆ ସରକାର ଆସିବା ପରେ ଅଭିଯୋଗ ଶୁଣାଯିବ, ଏଥିପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଆସିଲା, ଗଣମାଧ୍ୟମକୁ ଖବର ଦିଆଗଲା। ନିକଟରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ବି କହିଛନ୍ତି ଯେ ମୋର ଏକ ଅଭିଯୋଗ ପ୍ରକୋଷ୍ଠ ରହିବ ଭୁବନେଶ୍ୱର ଉତ୍ତରରେ, ମୁଁ ଶନିବାର ଆସିବି ଏବଂ ଅଭିଯୋଗ ଶୁଣିବି। ବବି ଦାସ ଯଦି ଏଭଳି ଏକ ବ୍ୟବସ୍ଥା କରିଥିଲେ, କାହିଁ ଆମେ ତ ଜାଣିନଥିଲୁ।
ନା, ଦେଖନ୍ତୁ, ତାଙ୍କୁ ଆମେ ରିପୋର୍ଟିଂ କରୁଛୁ, ଫିଲ୍ଡରେ ଯାଉଛୁ। ଆପଣ ଗଭର୍ଣ୍ଣର ହାଉସ ପାଖରେ ଗୋଟିଏ କ୍ୱାର୍ଟର ଛାଡି ତାଙ୍କର VIIIMR କ୍ୱାର୍ଟରଟି ଦେଖିବେ, ଏଇ ଯୋଉ କ୍ୱାର୍ଟରଟି, ସେଠି ସବୁବେଳେ ଗାଡି ଫାଡି ଯାହା ଲାଗେ, 8-10ଟି ବଡ ଗାଡି ଲାଗିଥାଏ, ଲାଗିଥାଏ, ଫର୍ଚୁନର ହଉ, ଏସବୁ ବଡ ଗାଡି ଲାଗିଥାଏ। ସେଗୁଡା ପ୍ରାୟ ଦଳୀୟ ଲୋକମାନେ ଆସନ୍ତି ପ୍ରାୟ। ତେଣୁ ଏଥିରେ ଯେ ପବ୍ଲିକ
ତାହେଲେ ଇଏ ବଡ ଗାଡି ଗୁଡିକର ବୋଧ ହୁଏ ଦୁଃଖ ବୁଝୁଥିଲେ କି ପ୍ରଣବ ପ୍ରକାଶ ଏ କ୍ୱାର୍ଟରରେ? ଇଏ ବଡ ପ୍ରଶ୍ନ।
ଦେଖିଛୁ, ନିଶ୍ଚିତ କମନ ଲୋକ କମ ଯାଉଥିଲେ, କଣ୍ଟ୍ରାକ୍ଟର, ଠିକାଦାର, ତାଙ୍କରି ବଡ ବଡ ଫର୍ଚୁନର ଗାଡି ସବୁ ଥୁଆ ହେଇଥିଲା। ଆମେ ଦେଖୁ 8-10ଟି ଗାଡି ଲାଗିଥିବ ଥିଲାବେଳେ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଆପଣ ସେ ଭିଜୁଆଲ ଦେଖିବେ, ସେ କୋଠା ଏତେ ବଙ୍ଗଲୋ, ଏତେ ବିଳାସମୟ ହେଇଛି, ଫ୍ରଣ୍ଟ ଗେଟରେ ରଙ୍ଗ ଲାଗିନି। ସବୁ ଗେଟ୍ ସେ ଲାଇନରେ ଆପଣ ବହୁତ ପ୍ରୋମିନେଣ୍ଟ VIP prime location ଦେଖିବେ, ଏଜି ଛକରୁ ରାଜମହଲ, ରାଜଭବନ ଗଲାବେଳେ ସବୁ ଗେଟ୍ ସୁନ୍ଦର ଭାବରେ ନୀଳ ରଙ୍ଗ ଗୋଟେ କିଛି ଲାଗିଛି। ତାଙ୍କ ଗେଟ୍ରେ କୌଣସି ରଙ୍ଗ ଲାଗିନି। ଯେ ଭଦ୍ରଚୋର ଭଳିଆ ଚରିତ୍ର, କାରଣ ଉପରଟା ବହୁତ।